ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କିରେ, ଇଏ ଲଙ୍କା ଗୁଣ୍ଡ ତ ଦେଲା କିଲେ, ଆଉ ଜିରା ଗୁଣ୍ଡ ତ ଦେଲା କିଲେ, ଏତେ କଣ ପକେଇ ଦେଇଛି? ଇଏ ଜିରା ଗୁଣ୍ଡଟାକୁ ବେଶୀ ପକେଇଦେଲା ନା କଣ?
ମଙ୍ଗଳୁ।
ହଁ।
তোমার ଚୁଡ଼ା ଚିନି ଅଛି ନା?
ହଁ, ଅଛି।
ଭଲ ହବଟି?
ଆରେ, ତୁମେ କେତେ ନବ କହୁନ?
ଆ ଚୁଡ଼ା କିଲୋ ଦେ ଆଉ ଚିନି 1.5 କିଲୋ ଖଣ୍ଡେ ଦେ।
ହଉ, ଦେଇ ଦଉଛି, ରୁହ।
ଆଚ୍ଛା, ର ର ର ର, ତୁ ଆଗେ କୋଉଥିରେ ଦବୁ କହିଲୁ?
ଆରେ, ତମେ କୋଉଥିରେ ନବ କହୁନ, ମତେ କଣ ପଚାରୁଛ କୋଉଥିରେ ଦବୁ?
ଆରେ, ତୁ ଜିନିଷ ଦବୁ, ତୁ କୋଉଥିରେ ଦବୁ ତୁ କହିବୁ ନା ଆଉ।
ତମେ ଏତେ କଥା କାହିଁ ପଚାରୁଛ କିଅ? ବ୍ୟାଗ ଆଣିନ କି?
ଆଉ ବ୍ୟାଗ ତ ଆଣିନି। ଆଉ ବ୍ୟାଗ ଆଣିଲେ ବି ତୁ କଣ ଚୁଡ଼ା ଚିନି ମିଶେଇକି ଦେଇଦେବୁ? ମୁଁ ଚୁଡ଼ା ଚିନି ଚକୁଟି ଖାଇବି?
ଆରେ, ମୁଁ ଯେମିତି ଦବା କଥା ଦେବିନି? ମୁଁ ଚୁଡ଼ାକୁ ଅଲଗା ଦେବି, ଚିନିକି ବି ଅଲଗା ଦେବି। ତମେ ତମର କେମିତି ନବା କଥା ଏଥର ଚିନ୍ତା କର।
ଆଉ ଅଲଗା ଅଲଗା ଦବୁ ଯଦି ମୁଁ ନେଇ ଚାଲିବି, ଆଉ ଚିନ୍ତା କରିବି କଣ?
ହଉ, ମୁଁ କେମିତି ଦବା କଥା ଦେଇ ଦଉଛି, ତମେ କେମିତି ନବା କଥା ନବ ଆଉ କଣ।
ର, ଦେଇଦବୁ ମାନେ କଣ ପଲିଥିନରେ ଦବୁଟି?
କଣ ପଲିଥିନି? ସ୍ୱପ୍ନ ଦେଖୁଛ କି?
ସ୍ୱପ୍ନ ଦେଖୁଛି ମାନେ?
ନୁହେଁ ଆଉ କଣ କିଅ? ଗାନ୍ଧୀ ଜୟନ୍ତୀ ଠାରୁ ତ ପଲିଥିନି ବନ୍ଦ ହେଲାଣି, ତମେ ଏବେ ପଲିଥିନି ଖୋଜୁଛ ମାନେ ସ୍ୱପ୍ନ ଦେଖୁନ ଆଉ କଣ।
ଛାଡ଼ ଛାଡ଼, ଏ ମାଗଣା କଥାରୁ କଣ ମିଳିବ କହନି? ମୁଁ କଣ ପେପର ପଢୁନି ନା ଟିଭି ଦେଖୁନି?
କଣ ପଢିଛ, କଣ ଦେଖିଛ କହିଲ?
ରେ, ଗାନ୍ଧୀ ଜୟନ୍ତୀ ଠାରୁ ସିନା ପଲିଥିନ ବନ୍ଦ ହେଲାଣି, ହେଲେ ନଭେମ୍ବର 1 ପର୍ଯ୍ୟନ୍ତ ପଲିଥିନ ଚାଲିବ। ତେଣୁ ତୁ ପଲିଥିନରେ ଦବୁ, ମୁଁ ପଲିଥିନରେ ନେଇକି ଚାଲିଛି।
ତୁମର ତ ଗୋଟେ ବାୟୁ ଚାଲିଗଲେ ତୁମକୁ ଉଶ୍ୱାସ ଆଉ।
ହେଟ୍, ବେକାରିଆ କଥା କଣ କହୁଛୁ କହିଲୁ? ଆରେ, ଏବେ ପୁରା ଖୁଲମ ଖୁଲା ପଲିଥିନ ବ୍ୟବହାର ଆଉ ପଲିଥିନ ବିକ୍ରି ଚାଲିଛି।
ହେଲେ ମୁଁ ପଲିଥିନି ବ୍ୟବହାର କରୁନି କି ପଲିଥିନି ବିକ୍ରି କରୁନି।
ଆଉ ତାହେଲେ ଚୁଡ଼ା ଚିନି କେମିତି ଦବୁ?
ମୁଁ ଚୁଡ଼ା ଗୋଟେ କାଗଜ ଠୁଙ୍ଗାରେ ଆଉ ଚିନି ଗୋଟେ କାଗଜ ଠୁଙ୍ଗାରେ ଦେଇଦେବି, ତମେ ନେଇକି ଚାଲିଯିବ ଆଉ କଣ।
ଆ ଭଲ କହୁଛୁ ଆଉ। ମୁଁ କଣ ଚୁଡ଼ାକୁ ଗୋଟେ ହାତରେ ଆଉ ଚିନିକି ଗୋଟେ ହାତରେ ଦରଦରିକା ଯିବି?
କିଏ, ଦିଟା ହାତରେ ଦିଟା ଜିନିଷ ଧରିବ, ଚାଲିଯିବ, ଆଉ ଅସୁବିଧା କଣ?
ଦିଟା ହାତରେ ଦିଟା ଜିନିଷ ଧରିମି, ଆଉ ଗାଡି କିଏ ଚଲେଇବ? ତୁ ଚଲେଇବୁ?
ତାହେଲେ କଣ କରିବ?
ଆରେ, ତୁ ଦିଟାଙ୍କ ଜିନିଷ ଦିଟା କାଗଜ ଠୁଙ୍ଗାରେ ଦେ ଯେ, ହେଲେ ସେଇ ଦିଟାଙ୍କ ଜିନିଷକୁ ଗୋଟେ ପଲିଥିନରେ ପୁରେଇ ଦେ, ତାକୁ ମୁଁ ଗାଡିରେ ଟଙ୍ଗିବି, ଚାଲିଯିବି।
ନା, ମୋ ପାଖରେ ପଲିଥିନ ନାହିଁ ପରା କହିଲି।
ହଁ, ତୁ ତ ଏକୁଟିଆ ସରକାରଙ୍କ କଥାକୁ ମାନିଛୁ ଆଉ।
ମାନିବିନି କାହିଁକି କିଅ? ସରକାର ନିୟମ କଲେ, ତାପରେ ବିଏମସି ହୋର୍ଡିଂ ଲଗେଇକି ସଚେତନ କଲା, ତାପରେ ମୁଁ ପଲିଥିନ ରଖିବି।
ହଁ, ବିଏମସି ଯୋଉ ହୋର୍ଡିଂ ମାରିକି ସଚେତନ କରାଉଛି ମୁଁ ଆଉ ଜାଣିନି।
କଣଟା ଜାଣିଛ କହିଲ?
ଆରେ, କେତେଟା ବଛା ବଛା ଛକରେ ଖାଲି ହୋର୍ଡିଂ ମାରିଦେଲେ ସେତିକିରେ ହେଇଗଲା।
ମୁଁ ଦେଖୁଛି ତମେ ବଡ ଗାଲୁଆ ଲୋକ ଆଉ।
ଗାଲୁଆ କଣ? ଏ ଗାଲୁଆ କଣ?
ଆଉ ଗାଲୁଆ ନୁହଁ, ତମକୁ ଜରିମାନା ହେଲେ ତମେ ଫାଇନ ଗଣିଲେ ଯାଇ ଶିଖିବ।
ଆଚ୍ଛା, ତୁ ସିନା ନିୟମ ମାନିକି କାଗଜ ଠୁଙ୍ଗାରେ ଦେଇଦେବୁ, ଜଳଖିଆ ଦୋକାନୀ ସିଏ କଣ ଇଟିଲି ଘୁଗୁନି କାଗଜ ଠୁଙ୍ଗାରେ ଦବ?
କି ଇଟିଲି ଘୁଗୁନି କାଗଜ ଠୁଙ୍ଗାରେ କାହିଁକି ଦବ? ତମେ ଘରୁ ଗୋଟେ ଟିଫିନ କ୍ୟାରିୟର ନେଇକି ଆସିବ, ସେଇଥିରେ ଇଟିଲି ଘୁଗୁନି ନେଇକି ଯିବ।
କଣ ବ୍ୟାଗ ଧରିବି ଧରିବି, ତା ସହିତ ପୁଣି ଗୋଟେ ଟିଫିନ କ୍ୟାରିୟର ସାଙ୍ଗରେ ଧରିବି?
ହଁ, କଣ ଲାଜ ମାଡୁଛି କି?
ଆଚ୍ଛା, ଜଳଖିଆ ଆଣିବା ପାଇଁ ସିନା ମୁଁ ଟିଫିନ ନେଇକି ଯିବି। ଧର ମୁଁ ଆଇଁଷ ଜିନିଷ ଆଣିଲି, ମାଛ କି ଚିକେନ କି ମଟନ, ସେଠି କଣ ସେ କଣ କାଗଜ ଠୁଙ୍ଗାରେ ଦବ?
କି କାଗଜ ଠୁଙ୍ଗାରେ କାହିଁକି ଦବ? ତମେ ଯେତେବେଳେ ଆଇଁଷ ଆଣିବାକୁ ଯିବ, ସେତେବେଳେ ଆଉ ଗୋଟେ ଟିଫିନ କ୍ୟାରିୟର ହାତରେ ଧରିକି ଯିବ।
ଆଉ ଭଲ କଥା କହୁଛୁ ତୁ ଆଉ। ମୁଁ ଘରୁ ଖାଲି ହାତରେ ଯାଏ ଆଉ ପଲିଥିନରେ ମେଞ୍ଚେ ଜିନିଷ ନେଇ ଘରକୁ ଆସେ। ତୁ ଯୋଉ କଥା କହିଲୁଣି, ମତେ ଘରୁ ମେଞ୍ଚେ ଜିନିଷ ନେଇ ବାହାରକୁ ଯିବାକୁ ପଡିବ ଆଉ।
ହଁ, ଟିକେ କଷ୍ଟ ହବ, କିନ୍ତୁ ଅଭ୍ୟାସରେ ପଡିଗଲେ ସବୁ ଠିକ ହେଇଯିବ।
ହଉ, ତୁ ଏତେ କଥା କହନା, ମତେ ଚୁଡ଼ା ଚିନି ଗୋଟେ ପଲିଥିନରେ ପୁରେଇକି ଦେଇଦେ, ମୁଁ ଯାଏ।
ମୁଁ ପୁରା ମନା କଲି ମୋ ପାଖରେ ପଲିଥିନ ନାହିଁ, ତମେ ନେଲେ ନିଅ, ନ ନେଲେ ନାହିଁ।
ତାମାନେ ତୁ କହୁଛୁ ମୁଁ ଫେରିଯିବି?
ହଁ, ଫେରିଯାଅ। ବଜାର ଆସିବା ପୂର୍ବରୁ ହାତରେ ନିଜେ ଖଣ୍ଡେ ଖଣ୍ଡେ ବ୍ୟାଗ ଧର, ନିଜ ଘରେ ଆଗେ ନିଜେ ବନ୍ଦ କର ଏଇ ପଲିଥିନ ବ୍ୟବହାର, ତେବେ ପରିବେଶ ହବ ସୁନ୍ଦର, ନହେଲେ 15 ଦିନରେ କାର୍ଯ୍ୟାନୁଷ୍ଠାନ କହିଛନ୍ତି କମିଶନର।
ତାହେଲେ ତୁ କହୁଛୁ ମତେ ବ୍ୟାଗ ଧରିବାକୁ ପଡିବ ଏଥର?
ହଁ, ଦେଖ ଖବର, ରଖ ନଜର।